ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ପୁରୀରେ ପହଞ୍ଚିଲା ରଥକାଠ। ଆଜି ସକାଳୁ ମୋଟ 42 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚିଛି। ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାମ ଅନୁକୂଳ ହେବାର ବିଧି ରହିଛି। ତେବେ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ କଟକଣା ବଢ଼ିଥିବାରୁ ଏହା ଭିତରେ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖାଯାଇ ରଥ କାମ ଅନୁକୂଳ ହେବ, ସେ ନେଇ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ତତ୍ତ୍ୱାବଧାରକ କହିଛନ୍ତି।
କାଲି 175 ଖଣ୍ଡ କାଠ ଆସି ପୁରୀ ରଥଖଳାରେ ପହଞ୍ଚିଲା। ପୁରୀ ରଥଖଳା ପାଇଁ ଆବଶ୍ୟକ ଆମର ଟୋଟାଲି ହେଉଛି 406 ଖଣ୍ଡ କାଠ ଏବଂ କରତକଳକୁ ଆମର ଆବଶ୍ୟକ ଅଛି 206 ଖଣ୍ଡ କାଠ ଏବଂ ଏହିପରି ଟୋଟାଲି 672 ଖଣ୍ଡ କାଠ ଏ ବର୍ଷ ଆମର ରଥ ପାଇଁ ଆବଶ୍ୟକ।
ଯେମିତିକା କି ଡଙ୍ଗା କାଢ଼ିଲୁ ନୀତି ନିୟମ ଅନୁସାରେ, ଯେମିତି ପୁଣ୍ୟତିଥିରେ ଡଙ୍ଗା କାଢ଼ିଲୁ, ଏବେ ବି ଡଙ୍ଗା ଆମର ଘଷା ରଙ୍ଗ ବି ଚାଲିଛି। ଡିଷ୍ଟାନ୍ସ ମେଣ୍ଟେନ୍ କରି ବି ଆମେ ବହୁତ ଚେଷ୍ଟା କରିବୁ ଆମେ କାର୍ଯ୍ୟ କରିବା ପାଇଁ ମହାପ୍ରଭୁଙ୍କର, ଏବଂ ମହାପ୍ରଭୁଙ୍କର ସୁରୁଖୁରୁରେ ତାଙ୍କ ରଥଯାତ୍ରା ହେବ ବୋଲି ଏବଂ ଆଶା ଏବଂ ବିଶ୍ୱାସ।
ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ପୁରୀରେ ପହଞ୍ଚିଲା ରଥକାଠ। ଆଜି ସକାଳୁ ମୋଟ 42 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚିଛି। ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାମ ଅନୁକୂଳ ହେବାର ବିଧି ରହିଛି। ତେବେ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ କଟକଣା ବଢ଼ିଥିବାରୁ ଏହା ଭିତରେ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖାଯାଇ ରଥ କାମ ଅନୁକୂଳ ହେବ, ସେ ନେଇ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ତତ୍ତ୍ୱାବଧାରକ କହିଛନ୍ତି।